କୋଟିଏ ଟପିଲା ସୁଭଦ୍ରା ହିତାଧିକାରୀ ସଂଖ୍ୟା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ 2,30,000 ହିତାଧିକାରୀଙ୍କ ଖାତାକୁ ଆସିଲା ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କ ଅପିଲ, ମା ସୁଭଦ୍ରାଙ୍କ ନାଁରେ ଆସନ୍ତାକାଲି ସନ୍ଧ୍ୟାରେ ଘରେ ଘରେ ଜଳାନ୍ତୁ ଦୀପ। ପୁଣି ନିଶା ନିବାରଣ କେନ୍ଦ୍ରର ହତ୍ୟା ଅଭିଯୋଗ। ପିପିଲି ଗୁଡ଼ିଆ ପୋଖରୀ ନିକଟ ଦିଶା ଫାଉଣ୍ଡେସନରେ ଅନ୍ତେବାସୀଙ୍କ ମୃତ୍ୟୁ। ପିଟି ପିଟି ହତ୍ୟା କରାଯାଇଥିବା ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ। 7 ଅଟକ।
ଶେଷ ହେଲା ମ୍ୟାଟ୍ରିକ୍ ପରୀକ୍ଷା, ମୁଣ୍ଡରୁ ଖସିଲା ଚାପ, ମନ ଖୁସିରେ ହଲ୍ରୁ ବାହାରିଲେ ଛାତ୍ରଛାତ୍ରୀ। 19ରେ ଆରମ୍ଭ ହେବ ଖାତା ଦେଖା, ବୋର୍ଡ ସଭାପତିଙ୍କ ସୂଚନା, ମେରେ ପ୍ରକାଶ ପାଇବ ରେଜଲ୍ଟ।
ଟ୍ରାନ୍ସପୋର୍ଟ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ଟଙ୍କା ସୁନା ଦେଖି ଭିଜିଲାନ୍ସ ତାଜୁବ। ଭୁବନେଶ୍ୱର ମୈତ୍ରୀ ବିହାର ଘରୁ ମିଳିଲା 15 ଲକ୍ଷ ଟଙ୍କା, 3 ସୁନା ବିସ୍କୁଟ ସହ ପୁଳା ପୁଳା ସୁନା ଅଳଙ୍କାର। 9 ଠିକଣାରେ ଚାଲିଛି ରେଡ୍।
ସ୍କୁଲ କୋଠା ରଙ୍ଗ ବଦଳାଇବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା, କହିଲେ ସ୍କୁଲ ରଙ୍ଗ ନୁହେଁ, ବିଜେଡି ରଙ୍ଗ ପରିବର୍ତ୍ତନ କରିଛୁ। ଏପ୍ରିଲରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ, ପାଳନ ହେବ ପ୍ରବେଶ ଉତ୍ସବ।